ସିମୁଳିଆ ବିଜେଡିରେ ସାଇବେରିଆ ପକ୍ଷୀ ଉପାଖ୍ୟାନ, ପଦାରେ ପଡ଼ିଲା ଗୋଷ୍ଠୀ କନ୍ଦଳ। ଦଳର ପ୍ରାର୍ଥୀଙ୍କୁ ସାଇବେରିଆନ ପକ୍ଷୀ କହିଲେ ସୁକାନ୍ତ ନାୟକ। ସୁକାନ୍ତଙ୍କ ଆକ୍ଷେପର ଜବାବ ରଖିଲେ ଶଶୀ ସୁବାସିନୀ। ନବୀନ ବବି କ'ଣ ସାଇବେରିଆ ପକ୍ଷୀ କି ବୋଲି କଲେ ପ୍ରଶ୍ନ। ବିଜେଡି ନିର୍ବାଚନ ହାରିବା ପରଠୁ ଦଳର ଗୋଷ୍ଠୀ କନ୍ଦଳ ଏବେ ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଛି। ଆଉ ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବି ଏବେ ସମାନ ସ୍ଥିତି। ସାଧାରଣ ନିର୍ବାଚନର ପ୍ରାୟ ଦେଢ଼ ବର୍ଷ ପରେ ସିମୁଳିଆ ବିଜେଡିର ପରାଜିତ ବିଧାୟିକା ପ୍ରାର୍ଥୀ ସୁବାସିନୀ ସାହୁ ଓ ତାଙ୍କ ସ୍ୱାମୀ ତଥା ବିଜେଡି ନେତା ଶଶି କୁମାର ସାହୁ ଖୋଲାଖୋଲି ଭାବେ ପୂର୍ବତନ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। ସାଇବେରିଆ ପକ୍ଷୀ ଆକ୍ଷେପର ମଧ୍ୟ ଦୃଢ଼ ଜବାବ ଦେଇଛନ୍ତି, ଯାହା ସାରା ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଜେଡିରେ ଦୁଇ ସମାନ୍ତରାଳ ନେତୃତ୍ୱ କାର୍ଯ୍ୟ କରୁଛି। ଗୋଟିଏ ପଟେ ଶଶି କୁମାର ରହିଥିବା ବେଳେ ଅନ୍ୟପଟେ ଜ୍ୟୋତିପ୍ରକାଶ ଅଛନ୍ତି। ଉଭୟ ଗୋଟିଏ ଦଳର ହୋଇଥିଲେ ମଧ୍ୟ ନିର୍ବାଚନ ପରେ ଦୁଇ ନେତାଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିନାହିଁ। ଏପରିକି ଗତ 6 ତାରିଖରେ ଏନ୍ଏସି ଦାବିରେ ବିଜେଡି ପକ୍ଷରୁ ଖଇରା ବନ୍ଦ ଡାକରା ଦିଆଯାଇଥିବା ବେଳେ ଏଥିରେ ଶଶି କୁମାରଙ୍କୁ ଡକାଯାଇନଥିଲା। ସେ ମଧ୍ୟ ଏଥିରେ ସାମିଲ ହୋଇନଥିଲେ। ବରଂ ବିଧାୟକ ସ୍ୱରୂପ ଦାସ, ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଆୟୋଜିତ ସଭାରେ ପୂର୍ବତନ ବିଧାୟକ ସୁକାନ୍ତ ନାୟକ ଶଶି କୁମାରଙ୍କ ପତ୍ନୀ ସୁବାସିନୀଙ୍କୁ ସାଇବେରିଆ ପକ୍ଷୀ ବୋଲି କହି ଆକ୍ଷେପ କରିଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା।
ଆମେ ବୁଝିପାରୁନି କିଛି। ସାଇବେରିଆନ ବାର୍ଡ ସାଇବେରିଆରୁ ଆସନ୍ତି, ଶୀତ ଋତୁ ଆଗମନରେ ସାଇବେରିଆନ ଆସନ୍ତି ଏବଂ ଶୀତ ଋତୁ ଶେଷରେ ପଳେଇ ଯାଆନ୍ତି। ମିଛରେ ମିଛରେ ରାଜନୀତି କରିବେ ବୋଲି ଚିତ୍କାର କରନ୍ତି। ସେମାନେ ଜାଣି ରଖିବା ଉଚିତ, ଏ ମାଟି, ପାଣି, ପବନ ସହିତ, ଧୂଳି ସହିତ ଜ୍ୟୋତି ପାଣିଗ୍ରାହୀ ଜଡ଼ିତ। ତମେ କେବେ ହେଲେ ଜଡ଼ିତ ନୁହେଁ। ମିଛରେ ରଙ୍ଗ ବଦଳରେ ଲୋକ ତମକୁ ନୀଳବର୍ଣ୍ଣ ଶୃଗାଳ ଭଳିଆ ପରିଚୟ ତିଆରି କରିବ।
ଅନ୍ୟପଟେ ଶଶି କୁମାର ଓ ସୁବାସିନୀ ଏହାର କଡ଼ା ଜବାବ ରଖିଛନ୍ତି। ମହିଳା ସଶକ୍ତିକରଣ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଏହିଭଳି ଆକ୍ଷେପ କେତେ ସମୀଚୀନ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଏଥିସହିତ ସୁକାନ୍ତ ବାରମ୍ବାର ଦଳ ପରିବର୍ତ୍ତନ କରୁଥିବାରୁ ତାଙ୍କୁ କଟାକ୍ଷ ମଧ୍ୟ କରିଛନ୍ତି। ଏହାସହ ନବୀନ ପଟ୍ଟନାୟକ ବିଜେପୁର ଓ କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ିଥିଲେ। ସେହିପରି ବବି ଦାସ ସମ୍ବଲପୁରରୁ ନିର୍ବାଚନ ଲଢ଼ିଥିଲେ। ସେମାନେ କ'ଣ ସାଇବେରିଆ ପକ୍ଷୀ କି ବୋଲି ପ୍ରଶ୍ନ କରିଛନ୍ତି ଶଶି। ଏହା ସହିତ ସୁବାସିନୀଙ୍କ ପରାଜୟ ପାଇଁ ଶଶି କୁମାର ଖୋଲାଖୋଲି ଭାବେ ଜ୍ୟୋତିପ୍ରକାଶଙ୍କୁ ଦାୟୀ କରିଛନ୍ତି।
ସେ ହାରିଯିବା ପଛରେ ମଧ୍ୟ ଜ୍ୟୋତିବାବୁଙ୍କର ହାତ ଥିଲା, କାରଣ ଜ୍ୟୋତିବାବୁ 30 ଦିନ, 35 ଦିନ ଆମକୁ ଧରାଛୁଆଁ ଦେଲେ ନାହିଁ। ସେ ଆମ ବିରୁଦ୍ଧରେ କାର୍ଯ୍ୟକ୍ରମ କଲେ, ଯୋଉଟାକି ଯେତେବେଳେ ଆମ ବିରୋଧୀ ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ସେ ନିର୍ବାଚିତ ହେଲେ, ପରବର୍ତ୍ତୀ ସମୟରେ ସେ ଢୋଲ ଫୁଲ ନେଇ ତାଙ୍କ ଘରକୁ ଯାଇଥିଲେ, ସେ ତାଙ୍କୁ ଦେଖାଦେଲେନି, ଯାହାର ଜ୍ୱଳନ୍ତ ପ୍ରମାଣ ଅଛି ଯେ ସୁକାନ୍ତ ନାୟକ ନିଜେ ବିଜୁ ଜନତା ଦଳର ଥରେ ବିଧାୟକ ଥିଲେ 2014ରୁ 19, ପୁଣି 19ରେ ବିଜେପି ଡିଆ ମାରିଲେ, ପୁଣି 19ରୁ 24 ବିଜେପିରେ ହେଲେ, ପୁଣି 24ରେ ବିଜେଡିକୁ ଡିଆ ମାରିଲେ। ଏଥର ସନ୍ତୋଷ କୋଟାଙ୍କ ପାଖରୁ 22,000ରୁ ଅଧିକ ଭୋଟରେ ସେ ହାରିଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସେ ମହିଳାଙ୍କୁ ଆଗକୁ ଆଣିବା ପାଇଁ, ନାରୀ ସଶକ୍ତିକରଣ କରିବା ପାଇଁ, ନାରୀମାନଙ୍କୁ ଅଗ୍ରାଧିକାର ଦେଇ ମୋ ଧର୍ମପତ୍ନୀକୁ ବିଶ୍ୱାସ କରି, ଆସ୍ଥା ପ୍ରକଟ କରି ତାଙ୍କୁ ସେଠି ନିର୍ବାଚନ ଲଢ଼େଇଥିଲେ। ତାଙ୍କୁ ଆସିକି ସାଇବେରିଆନ ପକ୍ଷୀ କହିଲେ ଯେ ସାଇବେରିଆନ ପକ୍ଷୀ ଶୀତ ଋତୁରେ ଆସନ୍ତି, ପଳେଇ ଯାଆନ୍ତି। ମୁଁ ସେଇ ସୁକାନ୍ତ ନାୟକଙ୍କ ପାଖରୁ ପ୍ରଶ୍ନ କରିବାକୁ ଚାହୁଁଛି, ଯଦି ମୋର ଧର୍ମପତ୍ନୀ ସୁବାସିନୀ ସାହୁ ବିଜୁ ଜନତା ଦଳରେ ଯିଏ ଲଢ଼ିଥିଲେ, ସେ ଯଦି ସାଇବେରିଆନ ପକ୍ଷୀ, ତାହେଲେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ବିଜେପୁରର ଏବଂ କଣ୍ଟାବାଞ୍ଜିରେ ଲଢ଼ିଥିଲେ, ସେ କ'ଣ ସାଇବେରିଆନ ପକ୍ଷୀ? ଆମ ଦଳର ବରିଷ୍ଠ ନେତା, ଆମର ଯିଏ ସାଧାରଣ ସମ୍ପାଦକ ଥିଲେ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବି ବାବୁ, ସେ ଯାଇ ସମ୍ବଲପୁରରେ ଲଢ଼ିଥିଲେ, ସେ କ'ଣ ସାଇବେରିଆନ ପକ୍ଷୀ? ଆମ ଦଳର ପିତୃତୁଲ୍ୟ ବ୍ୟକ୍ତି ପ୍ରଫୁଲ୍ଲ ସାମଲ, ସେ ବାରମ୍ବାର ଭଦ୍ରକରୁ ଲଢୁଥିଲେ ବା ଭଣ୍ଡାରୀ ପୋଖରୀରୁ ଲଢୁଥିଲେ, ଏଥର ଭଦ୍ରକରୁ ଲଢ଼ିଲେ, ସେ କ'ଣ ସାଇବେରିଆନ ପକ୍ଷୀ? ଆମର ବଡୁ ବାବୁ, ଆମର ଯେ ସଞ୍ଜୀବ ମଲ୍ଲିକ ଭଦ୍ରକରୁ ଲଢୁଥିଲେ, ସେ ଭଣ୍ଡାରୀ ପୋଖରୀରୁ ଲଢ଼ିଲେ, ସେ ସାଇବେରିଆନ ପକ୍ଷୀ? ଅରବିନ୍ଦ ଢାଲି ମାଲକାନଗିରିରୁ ଆସିକି ଜୟଦେବରୁ ଲଢ଼ିଲେ, ସେ ସାଇବେରିଆନ ପକ୍ଷୀ? ଶଶୀ ବେହେରା, ଆମର ଜଣେ ପୂର୍ବତନ ଫାଇନାନ୍ସ ମିନିଷ୍ଟର, ସେ ଏଠୁ ଯାଇ ଜୟଦେବରୁ ଯାଇ ସେ କେନ୍ଦ୍ରାପଡ଼ା ଲଢ଼ିଥିଲେ, ସେ କ'ଣ ସାଇବେରିଆନ ପକ୍ଷୀ? ତେଣୁ ଏଇଭଳିଆ ଭାଷା ଯେଉଁ ଜଣେ ମହିଳାଙ୍କ ପ୍ରତି ପ୍ରୟୋଗ କରାଯାଇଛି, ଇଏ ବହୁତ ନିନ୍ଦନୀୟ। ମୁଁ ନିଶ୍ଚିତ ରୂପରେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଦଳର ଆଲାକମାନ ପାଖରୁ ମୁଁ ନିବେଦନ କରିବି କି ଏହାକୁ ଜରୁର ଶାସ୍ତି ଦିଆଯାଉ।
ତେବେ ସିମୁଳିଆ ବିଜେଡିରେ ଏହି ସାଇବେରିଆ ପକ୍ଷୀ ଉପାଖ୍ୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି, ଆଉ ଦଳର କନ୍ଦଳ ପଦାରେ ବି ପଡ଼ିଛି।
Bureau report, Satyapath news.